ଗଞ୍ଜାମରେ ଲୋପ ପାଇବାକୁ ବସିଛି ଆୟୁର୍ବେଦିକ ଚିକିତ୍ସା। ଅଧାରୁ ଅଧିକ ଆୟୁର୍ବେଦିକ ମେଡିକାଲ କୋମାରେ ଥିବାବେଳେ ଡାକ୍ତର ମରୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଗଞ୍ଜାମ ପାଲୁରୁ ଗଜପତି ନଗରରେ ଥିବା ସ୍ୱାଧୀନତା ସମୟର ଆୟୁର୍ବେଦିକ ମେଡିକାଲ ଉପରେ ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଅନେକ ଗ୍ରାମ ନିର୍ଭର କରୁଥିବା ବେଳେ ଏବେ ଏହି ମେଡିକାଲରେ ଡାକ୍ତର ଏବଂ ଭିତ୍ତିଭୂମି ନଥିବା ଯୋଗୁଁ ମାଟିରେ ମିଶିବାକୁ ବସିଛି ଏହି ମେଡିକାଲ। ବର୍ତ୍ତମାନ କୋମାରେ ଏହି ଆୟୁର୍ବେଦିକ ମେଡିକାଲ। ନା ଅଛନ୍ତି ଡାକ୍ତର, ନା ଅଛି ଭିତ୍ତିଭୂମି। ଭୂତ କୋଠି ପାଲଟି ଯାଇଛି ଗଞ୍ଜାମ ଜିଲ୍ଲା ପାଲୁରୁ ଗଜପତି ନଗରର ଡାକ୍ତରଖାନା। ସମସ୍ୟା ଭୋଗୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଏବଂ ଗଞ୍ଜାମ ବ୍ଲକର ଅନେକ ଗାଁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମେଡିକାଲ ଗେଟ୍ରେ ଝୁଲୁଛି ତାଲା, ଆଉ ଭିତରେ ରାଜ କରୁଛନ୍ତି ଅନାବନା ଗଛ। ପୁରା ମେଡିକାଲ ଏବେ ଅରଣ୍ୟ ପାଲଟିବାକୁ ବସିଲାଣି। ଦେଶ ସ୍ୱାଧୀନ ହେବାର ବର୍ଷକ ପରେ ପାଲୁରୁ ଅଞ୍ଚଳରେ ଏହି ଆୟୁର୍ବେଦିକ ମେଡିକାଲଟି ନିର୍ମାଣ କରାଯାଇଥିଲା। ଦିନ ଥିଲା ଯେତେବେଳେ ଏହି ମେଡିକାଲ ଉପରେ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଗ୍ରାମ ନିର୍ଭର କରୁଥିଲେ, ଉତ୍ତମ ଚିକିତ୍ସା ବି ପାଉଥିଲେ। କିନ୍ତୁ ଏବେ ଏହି ମେଡିକାଲର ସ୍ଥିତି ବେହାଲ ହୋଇପଡ଼ିଛି। ଦୀର୍ଘ ଦିନ ଧରି ଡାକ୍ତର ନଥିବାରୁ ବନ୍ଦ ପଡ଼ିଛି ମେଡିକାଲ। ସପ୍ତାହକୁ 6 ଦିନ ବନ୍ଦ ରହୁଥିବା ବେଳେ ମାତ୍ର ଗୋଟିଏ ଦିନ ହିଁ ଜଣେ ଡାକ୍ତର ଆସି ଘଣ୍ଟାଏ ପାଇଁ ରୋଗୀ ଦେଖିବା ପରେ ଚାଲିଯାଉଛନ୍ତି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଚିକିତ୍ସା ପାଇଁ ବ୍ରହ୍ମପୁର କିମ୍ବା ଛତ୍ରପୁରକୁ ଯିବାକୁ ପଡୁଛି। ସ୍ଥାୟୀ ଡାକ୍ତରଙ୍କୁ ମେଡିକାଲରେ ନିଯୁକ୍ତି କରିବା ପାଇଁ ସ୍ଥାନୀୟ ଲୋକେ ଏବଂ ଜନପ୍ରତିନିଧି ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଡାକ୍ତରଟିଏ ମଧ୍ୟ ନିଯୁକ୍ତ ହୋଇପାରିଲେ ନାହିଁ।
ଦେଖନ୍ତୁ, ଆମର ଏଠି ଗଜପତି ନଗର ଡିସ୍ପେନ୍ସରୀର ଯେଉଁ ପ୍ରକାର ଦୁରାବସ୍ଥା ହେଇଛି, ଏଇଟା ଇଷ୍ଟାବ୍ଲିଶମେଣ୍ଟ ହେଇଥିଲା 1949 ମସିହାରେ। ଦୀର୍ଘ 72 73 ବର୍ଷ ଅତିକ୍ରାନ୍ତ ହେଇସାରିଲା ପରେ ମଧ୍ୟ କିନ୍ତୁ କୌଣସି ପ୍ରକାର ଡକ୍ଟରଙ୍କର ଦେଖା ସାକ୍ଷାତ ନାହିଁ। ସେମାନେ ଦିନେ ଆସିଲେ 7 ଦିନ ବା 5 ଦିନ ଆସନ୍ତି ନାହିଁ। ତେଣୁକରି ରୋଗୀମାନଙ୍କର ନାହିଁ ନଥିବା ଅସୁବିଧା ହେଉଅଛି। କିନ୍ତୁ ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା ଉପରେ ନିର୍ଭର କରୁଛି ଏଇ ମେଡ଼ିକାଲ। ଏଇ ମେଡ଼ିକାଲରେ ଆଜି ମେଡ଼ିକାଲ ଅଫିସର ବି ନାହାନ୍ତି।
ଗୋଟେ ଡକ୍ଟର ସରକାର ତରଫରୁ ଦିଆଯାଇଛି ଏଠାରେ। ସେ ବୁଧବାରକୁ ଘଣ୍ଟାଏ 2 ଘଣ୍ଟା ଆସନ୍ତି, ତାର ଡିସ୍ପେନ୍ସରୀ ଖୋଲି ଘଣ୍ଟାଏ ବସି ପଳେଇ ଯାଆନ୍ତି। ବର୍ତ୍ତମାନ ରୋଗୀ ଆସିଲେ ବାକି ସବୁ ସପ୍ତାହଟା ଯାକ କି ମାସ ଫାସ ସଂଖ୍ୟା କିଏ ବି ଡକ୍ଟର କି ନା ତାର କମ୍ପାଉଣ୍ଡର କିଏ ରୁହନ୍ତିନି ଏଠି। ବର୍ତ୍ତମାନ ରୋଗୀ ଫେରିକି ଏ ପୁରୀ ଜିଲ୍ଲାରୁ ବହୁତ ରୋଗୀ ଆସନ୍ତି। ଆମ ଏରିଆରେ ପ୍ରାୟ 80-90 ଖଣ୍ଡ ଗାଁର ଲୋକ, 30-40 ହଜାର ଲୋକ ଆସି ଏଇ ମେଡ଼ିକାଲ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଏଠାରେ ଏଇଟା କାର୍ଯ୍ୟକ୍ଷମ ହେଇପାରୁନି।
ଖାଲି ଏହି ଗୋଟିଏ ମେଡିକାଲ ନୁହେଁ, ଗଞ୍ଜାମ ଜିଲ୍ଲାରେ ଅଧାରୁ ଅଧିକ ଆୟୁର୍ବେଦିକ ମେଡିକାଲର ଅବସ୍ଥା ଠିକ୍ ଏମିତି। କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ମେଡିକାଲ ଭାଙ୍ଗିରୁଜି ଗଲାଣି। ତଥ୍ୟ କହୁଛି, ଗଞ୍ଜାମରେ ସର୍ବମୋଟ 48ଟି ଆୟୁର୍ବେଦିକ ମେଡିକାଲରୁ 21ଟି ମେଡିକାଲରେ ଡାକ୍ତର ଥିବାବେଳେ 27ଟି ମେଡିକାଲରେ ଡାକ୍ତର ନାହାନ୍ତି, ଯାହାଫଳରେ ଜିଲ୍ଲାରେ ଦିନକୁ ଦିନ ଆୟୁର୍ବେଦିକ ସେବା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଆଉ ସ୍ୱାଧୀନତାର ପରେ ନିର୍ମାଣ ହୋଇଥିବା ଏହି ଗଜପତି ନଗର ଆୟୁର୍ବେଦିକ ମେଡିକାଲକୁ ଦେଖିଲେ ଆପଣ ସହଜରେ ଅନୁମାନ କରିପାରୁଥିବେ ଯେ ଅବସ୍ଥା କ'ଣ। ଏଠାରେ ରୋଗୀ ଚିକିତ୍ସା କରିବାକୁ ଗୋଟିଏ ଘର ଥିବାବେଳେ ଅନ୍ୟ ଗୋଟିଏ ଷ୍ଟୋର ରୁମ୍ ରହିଛି। ଆଉ ପୁରା ମେଡିକାଲରେ ଅନାବନା ଗଛ ଉଠି ଅରଣ୍ୟ ପାଲଟିଗଲାଣି। ନା ଶୌଚାଳୟ ଅଛି, ନା କୌଣସି ଭିତ୍ତିଭୂମି ଠିକ୍ ଅଛି। ଭିତ୍ତିଭୂମି କଥା ଛାଡ଼ନ୍ତୁ, ଡାକ୍ତର ହିଁ ନାହାନ୍ତି ଏଠାରେ। ତେଣୁ ଯଥାଶୀଘ୍ର ଡାକ୍ତର ନିଯୁକ୍ତି ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମେଡ଼ିକାଲ ଆଜ୍ଞା, ଆମର ଯାହା କିଛି ଚାଲିଥିଲା କେତେଦିନ, ଏବେ ପ୍ରାୟ 2-4 ବର୍ଷ ହେଲା ଏଠି ଡାକ୍ତର ପୁରା ଅଭାବ। କେତେବେଳେ ଆସୁନାହାନ୍ତି, ମନ ଇଚ୍ଛା ତାଙ୍କେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି। ଗାଁର ଏଠି ଯେତିକି ଲୋକ ନିର୍ଭର କରୁଛନ୍ତି, ପ୍ରାୟ 15-20 ହଜାର ବାସିନ୍ଦା ଏଇ ମେଡ଼ିକାଲରେ ହିଁ ଆମର ଥିଲା ଚିକିତ୍ସାଧୀନ ପାଇଁ ସମସ୍ତଙ୍କର।
କିନ୍ତୁ ପଇସା ପତ୍ର ଏଠି ଦୁଃଖୀ ଦରିଦ୍ର ଅଭାବୀ ଲୋକ ବହୁତ କିଛି ବସବାସ କରୁଛନ୍ତି, ଯଦ୍ୱାରା କି ଅଭାବୀ ଲୋକ ପଇସାରେ ବହୁତ ହନ୍ତସନ୍ତ ହୋଇ ବାହାରକୁ ଯାଇପାରୁନାହାନ୍ତି। ଏମିତିକି ଅବସ୍ଥାରେ ବି ଜୀବନ ଯାଉଛି ଲୋକଙ୍କର। ଆଉ ଏ ମେଡ଼ିକାଲଟା ବହୁତ ଥିଲା, ଲୋକଙ୍କର ବହୁତ ସୁବିଧା ହେଉଥିଲା। ଏଇ ଯେଉଁ ବଣ ଜଙ୍ଗଲ ମାଡ଼ି ଯାଇଛନ୍ତି, କିନ୍ତୁ ଆମ ଏତିକି ଲୋକ ଆମେ ଯେଉଁ ଆ ଉପରେ ନିର୍ଭର କରୁଛୁ, ବହୁତ ପ୍ରାଣପଣେ ଚେଷ୍ଟା କରୁଛୁ, ତଥାପି ପ୍ରଶାସନଠୁ ଆରମ୍ଭ କରିକି କେହି ବି ଆମକୁ ସାହାଯ୍ୟ କରୁନାହାନ୍ତି।
ଆମର ବହୁତ ଲୋକ ଗଞ୍ଜାମ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଲୋକର ବହୁତ ଅସମ୍ମୁଖୀନ ହେଉଛନ୍ତି, ସମସ୍ତେ ଫେରି ଯାଉଛନ୍ତି। ଏଇଠି କେତେ କେତେ ଲୋକ ଆସିକିରି ଭଲ ହେଉଥିଲେ, ଚିକିତ୍ସାଳୟ ଭଲ ଆମର ଚାଲୁ ହୋଇଥିଲା, ଭଲରେ ମନ୍ଦରେ ସବୁବେଳେ ଆମେ ମତ୍ସ୍ୟଜୀବୀ ଲୋକ ଉପଶମ ହେଉଥିଲୁ। କିନ୍ତୁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ହେଇଛି, ଏଇନେ ଜଙ୍ଗଲରେ ପରିଣତ ହେଇନି। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ସବୁ ବି ଟିଭି ତୁମେ ଦେଖୁଛନ୍ତି ବି, ବର୍ତ୍ତମାନ ଏଇ ଜଙ୍ଗଲରେ ପରିଣତ ହେଇଛି।
ତେବେ ଆଗାମୀ ଦିନରେ ଏହି ମେଡିକାଲ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନ ଦିଆଯାଏ, ତେବେ ସ୍ୱାଧୀନତା ସମୟର ଏହି ମେଡିକାଲଟି ମାଟିରେ ମିଶିଯିବା ସୁନିଶ୍ଚିତ। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।